ଆଜିର ସକାଳରେ +2 ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ସୂଚୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ସୂଚୀ। କେବଳ ଗଣିତ ପରୀକ୍ଷା ପରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନ ହୋଇପାରେ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ତ ସିଏଚ୍ଏସ୍ଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ଅଛି, ଯାହାଫଳରେ ଛାତ୍ରଛାତ୍ରୀ ଏହି ସମ୍ପର୍କରେ ଆଣିଥିଲେ। ଯଦି ସମ୍ଭବ ହୁଏ ତେବେ ଏହି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ପରୀକ୍ଷା ସୂଚୀ ପରିବର୍ତ୍ତନ ହେବା ଦ୍ୱାରା ଛାତ୍ରଛାତ୍ରୀ ରିଭିଜନ କରିପାରିବେ। ସିଏଚ୍ଏସ୍ଇରେ ଏହି ଦିଗରେ ତର୍ଜମା କରୁଛି। ତ ଚଳିତ ବର୍ଷ ରାଜ୍ୟରେ 1586 କଲେଜରେ ପିଲା ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ। ସେହିପରି 1148ଟି ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ। କୋର୍ସ ସରିବା ଉପରେ ଅଛି, ଠିକ୍ ସମୟରେ ପରୀକ୍ଷା ହୋଇ ଫଳାଫଳ ବାହାରିବ। ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି କ୍ୟାମେରା ଲାଗିବ। ତେବେ ପୁରା ପରୀକ୍ଷା ସିସିଟିଭି ମନିଟରିଂରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କେବଳ ଗଣିତ ପରୀକ୍ଷା ପରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନ ହୋଇପାରେ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ଆଣିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିଏଚ୍ଏସ୍ଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ଅଛି, ଯାହାଫଳରେ ଛାତ୍ରଛାତ୍ରୀ ଏହି ସମ୍ପର୍କରେ ଦୃଷ୍ଟିକୁ ଆଣିଛନ୍ତି। ଏହି ଦିଗରେ ସିଏଚ୍ଏସ୍ଇ ତର୍ଜମା କରୁଛି, ଯଦି ସମ୍ଭବ ହୁଏ ତାହେଲେ ଏହି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।